ଜିମ୍ରେ ୱାର୍କଆଉଟ୍ କରୁ କରୁ ହଠାତ୍ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଲେ କନ୍ନଡ଼ ପାୱାର ଷ୍ଟାର ପୁନୀତ ରାଜକୁମାର। ତୁରନ୍ତ ତାଙ୍କୁ ବିକ୍ରମ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଗଲା ଆଉ ଶେଷରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମାତ୍ର 46 ବର୍ଷ ବୟସରେ ସମ୍ପୂର୍ଣ୍ଣ ଫିଟ୍ ଥିବା ଏହି ଫିଲ୍ମ ଷ୍ଟାରଙ୍କ ଦେହାନ୍ତ ପୁଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କିଛିଦିନ ଆଗରୁ ସିଦ୍ଧାର୍ଥ ଶୁକ୍ଲା ମଧ୍ୟ 40 ବର୍ଷ ବୟସରେ ହୃଦଘାତରେ ପ୍ରାଣ ହରାଇଥିଲେ। 2 ମାସ ଭିତରେ ଏ ଦୁଇଟି ଘଟଣାର ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି। ଉଭୟ ଅଭିନେତା ବେଶ୍ ଫିଟ୍ ଥିଲେ ଏବଂ ସମ୍ପୂର୍ଣ୍ଣ ସକ୍ରିୟ ବି ରହୁଥିଲେ। ତଥାପି ଉଭୟଙ୍କର ଦେହାନ୍ତ ହୃଦଘାତରେ ହୋଇଥିଲା। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ଯୁବଗୋଷ୍ଠୀଙ୍କ ପାଇଁ ହାର୍ଟ ଆଟାକ୍ ଅଧିକରୁ ଅଧିକ ଘାତକ ସାବ୍ୟସ୍ତ ହେଉଛି କି? କିଛି ତଥ୍ୟ ଉପରେ ନଜର ପକାଇବା। ଗତ 5 ବର୍ଷରେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟାରେ 53% ବୃଦ୍ଧି ଘଟିଛି। ଏନ୍ସିଆରବିର ଏହା ହେଉଛି ତଥ୍ୟ। 2014ରେ 18,030, 2015ରେ 18,820 ଜଣଙ୍କର ମୃତ୍ୟୁ ହୋଇଥିଲା। 2016ରେ 21,914, 2017ରେ 23,246 ଜଣଙ୍କର ଦେହାନ୍ତ ହୋଇଛି। 2018ରେ 25,764, 2019ରେ 28,005 ଜଣଙ୍କର ମୃତ୍ୟୁ ହୋଇଛି। 18ରୁ 30 ବର୍ଷ ଏବଂ 30ରୁ 45 ବର୍ଷ ବୟସ ମଧ୍ୟରେ ମୃତ୍ୟୁ ସଂଖ୍ୟା ବଢ଼ୁଥିବାର ତଥ୍ୟ ସାମ୍ନାକୁ ଆସୁଛି। ପିଲାବେଳୁ ଆମେ ଗୋଟିଏ କଥା ପଢ଼ି ଆସିଥିଲେ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅର୍ଥାତ୍ ଜଣେ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିବା ଦରକାର। ହେଲେ ଆଜିର ଦିନରେ ସମ୍ପୂର୍ଣ୍ଣ ଫିଟ୍ ଥିବା ଜଣେ ବ୍ୟକ୍ତି କିମ୍ବା ସମ୍ପୂର୍ଣ୍ଣ ସକ୍ରିୟ ଥିବା ଜଣେ ବ୍ୟକ୍ତି ଅବା ସୁନ୍ଦର ସ୍ୱାସ୍ଥ୍ୟ ରଖୁଥିବା ଜଣେ ବ୍ୟକ୍ତି ବି ସଙ୍କଟ କିମ୍ବା ବିପଦ ମଧ୍ୟ ଦେଇ ଗତି କରୁଛି। ହୃଦଘାତ ଆମ ସମସ୍ତଙ୍କ ପାଇଁ ଅଧିକରୁ ଅଧିକ ଚିନ୍ତାର କାରଣ ପାଲଟି ସାରିଲାଣି। ଆଉ ସେହି ହୃଦଘାତରେ ପ୍ରାଣ ହରାଇଛନ୍ତି ପୁନୀତ ରାଜକୁମାର। ଜିମ୍ରେ ଥିବା ସମୟରେ ସକାଳ ପ୍ରାୟ 11ଟା 40 ମିନିଟ୍ ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ପୁନୀତ, ଆଉ ସେଠାରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ହସ୍ପିଟାଲ ତରଫରୁ କୁହାଯାଇଥିଲା, ଆଡମିଟ୍ ହେବା ସମୟରେ ତାଙ୍କ ଶରୀର ରେସ୍ପଣ୍ଡ କରୁନଥିଲା। ହସ୍ପିଟାଲ ପକ୍ଷରୁ ଦିଆଯାଇଥିବା ତମାମ ତଥ୍ୟ ଅନୁସାରେ ତୁରନ୍ତ ତାଙ୍କର ଇସିଜି କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଥିଲେ ଆଉ 2ଟା 30 ସମୟରେ ତାଙ୍କର ଦେହାନ୍ତ ହୋଇଥିବା ଘୋଷଣା କରାଯାଇଥିଲା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏହା ସଂକେତ ଦେଉଛି ଯେ କେବଳ ବୟସ୍କ ନୁହନ୍ତି, ସୁସ୍ଥ ସବଳ ଥିବା, ନିଜକୁ ସମ୍ପୂର୍ଣ୍ଣ ଫିଟ୍ କହୁଥିବା ଯୁବବର୍ଗ ବି ହୃଦଘାତର ଶିକାର ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏକ ସର୍ଭେ କହୁଛି, ଭାରତରେ ବର୍ଷକୁ ଯେତିକି ଲୋକଙ୍କର ହୃଦଘାତରେ ପ୍ରଥମ ଷ୍ଟ୍ରୋକ୍ ହେଉଛି, ସେମାନଙ୍କ ମଧ୍ୟରୁ 35% ହେଉଛନ୍ତି 35 ବର୍ଷର କମ୍ ବୟସର ବ୍ୟକ୍ତି। 30ରୁ 50 ବର୍ଷ ଭିତରେ ପ୍ରଥମ ହୃଦଘାତ ହେବାର ଯଥେଷ୍ଟ ଆଶଙ୍କା ରହିଛି। 1985ରୁ 2015 ମଧ୍ୟରେ ହୃଦଘାତ ହେଉଥିବା ପୁରୁଷମାନଙ୍କ କ୍ଷେତ୍ରରେ ମୃତ୍ୟୁହାର 100%ରୁ ଅଧିକ ରହିଗଲାଣି। ମହିଳାଙ୍କ କ୍ଷେତ୍ରରେ 90% ବୃଦ୍ଧି ପାଇଛି। 2020 ଓଡ଼ିଶାରେ ହୃଦଘାତରେ ଯେତିକି ଲୋକଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ମଧ୍ୟରୁ 25%ଙ୍କ ବୟସ 30ରୁ 69 ବୟସ ଭିତରେ। ଅତ୍ୟଧିକ ମଦ୍ୟପାନ କରିବା, ଧୂମ୍ରପାନ କରିବା, ଠିକ୍ ସମୟରେ ନ ଖାଇବା, ଡାଇବେଟିସ୍, ବ୍ଲଡ ପ୍ରେସର ହୃଦଘାତର ପ୍ରମୁଖ କାରଣ ବୋଲି କୁହାଯାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱରେ ଯେତେ ମୃତ୍ୟୁ କରୋନାରେ ହୋଇନାହିଁ, ତାଠାରୁ ଅଧିକ ମୃତ୍ୟୁ ହୃଦଘାତରେ ହୋଇଛି। ଭାରତରେ 25ରୁ 60 ବର୍ଷ ବୟସର ଲୋକ ହୃଦଘାତର ଶିକାର ହେଉଛନ୍ତି। ହୁ ଅନୁସାରେ 2020ରେ ବିଶ୍ୱରେ 18,13,000 ଲୋକଙ୍କୁ ହୃଦଘାତ ହୋଇସାରିଛି। ବିଶ୍ୱରେ ମୋଟ ମୃତ୍ୟୁର 32% ହେଉଛି ହୃଦଘାତ ଜନିତ ମୃତ୍ୟୁ। 50% ହୃଦରୋଗୀ ହସ୍ପିଟାଲ ଯିବା ପାଇଁ ସୁଯୋଗ ବି ପାଆନ୍ତି ନାହିଁ। ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ ଯୋଗୁଁ ହୃଦଘାତର ବିପଦ ବଢ଼ୁଥିବା ଡାକ୍ତର ବା ବିଶେଷଜ୍ଞ ମତ ରଖୁଛନ୍ତି। ଡାକ୍ତର ବ୍ୟୋମକେଶ ଦୀକ୍ଷିତ ଆମ ସହିତ ସାମିଲ ଅଛନ୍ତି, ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଡାକ୍ତର ଦୀକ୍ଷିତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡାକ୍ତର ଦୀକ୍ଷିତ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଯେଉଁ ଦିଗଟି ସବୁଠାରୁ ମହତ୍ୱପୂର୍ଣ୍ଣ ଯେ ଆପଣଙ୍କୁ ହୃଦଘାତ ହେବାକୁ ଯାଉଛି, ଆପଣ ତା ପୂର୍ବରୁ କିଛି ସଂକେତ ପାଇବେ ନା ପର୍ଟିକୁଲାର ପୁନୀତ ରାଜକୁମାରଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟିଲା, ହଠାତ୍ ଷ୍ଟ୍ରୋକ୍ ଏବଂ ଡେଥ୍?
ଆଜ୍ଞା, ଯେମିତି ଆପଣ କହିଲେ ଯେ କିଛି ସିମ୍ପଟମ୍ ହେବ ନା ହେବନି, ସେମିତି କିଛି ମାନେ ନାହିଁ। ଆଜି ଯେମିତି ଆମର ଇଏ ଷ୍ଟାର କର୍ଣ୍ଣାଟକର, he had a sudden cardiac arrest, ମାନେ ସେ ସେଇଠି କୋଲାପ୍ସ କଲେ। ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ତାର ଗୋଟେ କାରଣ ହେଇପାରେ ହାର୍ଟ ଆଟାକ୍। ତ ମାନେ ନାହିଁ ଯେ ପେସେଣ୍ଟକୁ ଟାଇମ୍ ଦିଆହେବ, ଚେଷ୍ଟ ପେନ୍ ହେବ, ଧଇଁ ସଇଁ ହେବ। Sometimes 30 to 40% patient ସେମାନେ ଡାଇରେକ୍ଟଲି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇଥାନ୍ତି, ଯାହାକୁ ରିଭାଇଭ୍ କରିବାଟା ଡିଫିକଲ୍ଟ। ଯଦି ଠିକ୍ ଟାଇମ୍ରେ ହସ୍ପିଟାଲ ପହଞ୍ଚିବେ ଆଉ ଟ୍ରିଟମେଣ୍ଟ ଦିଆଗଲା, ତ ସେ ଭିତରୁ କିଛି ପ୍ରତିଶତର ପେସେଣ୍ଟ ରିଭାଇଭ୍ କରିଥାନ୍ତି। ତ କିଛି ମାତ୍ରାରେ ତାଙ୍କର ସିମ୍ପଟମ୍ ଥାଇପାରେ ବା ନଥାଇପାରେ। ବଟ୍ ୟୁଜୁଆଲି ଆମେ ଦେଖିଛୁ ପେସେଣ୍ଟ ଯେତେବେଳେ ଷ୍ଟାର୍ଟ ହେବ, ଏଇ ଆମର ଏଇ ଷ୍ଟାରଙ୍କର ବି he started with chest pain, then he collapsed. ତ ଚେଷ୍ଟ ପେନ୍ ହେବ, ସେ ଚେଷ୍ଟ ପେନ୍ ବହୁତ ଭୀଷଣ ଯନ୍ତ୍ରଣା ହେବ ଛାତିରେ, ଯେଉଁଟା ଛାତିରେ ଯନ୍ତ୍ରଣା ହେଇକି ପିଠିକୁ, ଦି ହାତକୁ, ଇଭିନ୍ ବେକକୁ ବି ଯିବ ଆଉ ପ୍ରଫ୍ୟୁଜ୍ ସ୍ୱେଟିଂ ହେବ। ତ ସେ ଟାଇମ୍ରେ ସେମାନେ ଇମିଡ଼ିଏଟ୍ ତୁରନ୍ତ ଯାଇକି ଚିକିତ୍ସା କଲେ, ତାଙ୍କର ଯେଉଁ ବିଭିନ୍ନ ଟେଷ୍ଟ ଅଛି, ଇସିଜି କୁ, ସେଇଠୁ ଆମେ ଜାଣିପାରିବା ଯେ yes, it is an heart attack, ଆଉ ତା ହିସାବରେ ସବୁ ଚିକିତ୍ସା କରିବାକୁ ପଡ଼ିବ।
ଡାକ୍ତର ଦୀକ୍ଷିତ, ସଡନ୍ କାର୍ଡିଆକ୍ ଆରେଷ୍ଟ ପଛର କିଛି ରିଜନ୍? ଆଜିର ଦିନରେ ଆମେ କହୁ ଯେଉଁମାନେ ଅଧିକ ଫିଟ୍ ରହନ୍ତି, ସେମାନଙ୍କ ପ୍ରତି କିଛି ବିପଦ ନଥାଏ। କିନ୍ତୁ ଆମେ ଦେଖୁଛୁ ଯେଉଁମାନେ ଫିଟ୍ ରହୁଛନ୍ତି, ଦୁଇଟି ଉଦାହରଣ ଆମ ସାମ୍ନାକୁ ଆସି ସାରିଲାଣି, ସେମାନେ ହୃଦଘାତରେ ପ୍ରାଣ ହରାଉଛନ୍ତି।
ସଡନ୍ କାର୍ଡ଼ିଆକ୍ ଆରେଷ୍ଟର ମାନେ ହେଲା it is a abrupt loss of function of heart, ମାନେ ହାର୍ଟର ଫଙ୍କସନ୍ଟା ବନ୍ଦ ହେଇଯିବ। ତ ୟୁଜୁଆଲି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ଯେଉଁଟା ହେଇଥାଏ, ୟୁଜୁଆଲି ଗୋଟେ ଏରିଦମିଆ ପାଇଁ ହେଇଥାଏ, ମାନେ ହାର୍ଟର electrical rhythm disturbance, arrhythmia, ventricular fibrillation, ventricular tachycardia ହେଇଥାଏ, ଯେଉଁଟା ଜୀବନ ପ୍ରତି ବହୁତ ବହୁତ ବିପଜ୍ଜନକ। ତ ସଡନ୍ କାର୍ଡ଼ିଆକ୍ ଡେଥର ବିଭିନ୍ନ କାରଣ ଅଛି, କିନ୍ତୁ ଫୋରମୋଷ୍ଟ ଆଣ୍ଡ ମୋଷ୍ଟ କମନ୍ ଯେଉଁଟା ହେଲା heart attack or coronary artery disease। ଅନ୍ୟ କାରଣ ଯେଉଁଟା ପାର୍ଟିକୁଲାର ଏଥଲେଟ୍ରେ ବା ଯେଉଁମାନେ ଏକ୍ସରସାଇଜ କରନ୍ତି, ତାଙ୍କର ବେଶୀ ଚାନ୍ସ ଥାଏ ତାଙ୍କର, ଯେଉଁଟା ଆମେ କହୁ genetic disease, hypertrophic obstructive cardiomyopathy ବା HOCM। ଏହି କଣ୍ଡିସନରେ ହାର୍ଟର ମସଲ୍ ଅତ୍ୟଧିକ ମୋଟା ହେଇଯାଏ। ଏଇଟା ଜେନେଟିକ୍ ରୋଗଟା, ଏଇଟା ଫ୍ୟାମିଲିରେ ଥାଏ। ଅନ୍ୟ କାରଣ ହେଲା କୋରୋନାରୀ ଆର୍ଟରୀ ଏନୋମଲି, ମାନେ ଜନ୍ମରୁ ତାଙ୍କର ଯେଉଁ ହାର୍ଟର ଆର୍ଟରୀ ସେଟା ଏବନର୍ମାଲ କମ୍ୟୁନିକେସନ୍ ଥିବ, ମାନେ ବ୍ଲଡ଼ ଯେତେ ସପ୍ଲାଏ ହାର୍ଟକୁ ଯିବା କଥା ସେଇଟା ନ ଯାଇକି ସେ ଅନ୍ୟ ଆର୍ଟରୀକୁ ଯାଉଥିବ। ତ ଯେତେବେଳେ ସେମାନେ ଏକ୍ସରସାଇଜ କରନ୍ତି, ଯେଉଁ ହେଭି ଆକ୍ଟିଭିଟି କଲାବେଳକୁ ସେ ଆର୍ଟରୀଟା ସ୍ପାଜମ୍ ହେଇଯାଏ ଆଉ ଯେଉଁ ବ୍ଲଡ଼ଟା ହାର୍ଟକୁ ଯିବା କଥା ଯାଇପାରେନି। ତ ସେଇଠି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇପାରେ। ଆଉ କେତେଟା ଜେନେଟିକ୍ ରୋଗ ଅଛି, ଯେଉଁଟା ଆମେ ଚ୍ୟାନାଲୋପାଥି କହୁ, ଲଙ୍ଗ କ୍ୟୁଟି ସିଣ୍ଡ୍ରୋମ୍। ସେଇ ରୋଗ ବି ଏରିଥମିଆ କରେ ଆଉ ସେଥିରେ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହୁଏ। ପାର୍ଟିକୁଲାରଲି ଯେଉଁମାନଙ୍କ ପିଲାମାନଙ୍କ, ଶିଶୁମାନଙ୍କର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଥାଏ, ତାଙ୍କ ମଧ୍ୟ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେବାର ସମ୍ଭାବନା ଥାଏ ୟଙ୍ଗ ଏଜ୍ରେ। But for overall, foremost condition is and most common condition is coronary artery disease ବା ଯେଉଁଟା ହାର୍ଟ ଆଟାକ୍ କହିଥାଉ ଆମେ।
ଓକେ ସାର୍, ଗୋଟେ ଜିନିଷ ବୁଝିବାକୁ ଚାହିଁବୁ, ୟଙ୍ଗ ମାସ୍ ବା ଯୁବଗୋଷ୍ଠୀଙ୍କ ପାଇଁ ଅଧିକାରୁ ଅଧିକା ବିପଦ ଆଜିର ଦିନରେ କାହିଁକି? ଆମେ ଭାବୁଥିଲୁ ଯୁବଗୋଷ୍ଠୀଙ୍କ ପାଇଁ ହାର୍ଟ ଆଟାକ୍ ଏତେ ଘାତକ ସାବ୍ୟସ୍ତ ହେବ ନାହିଁ, କିନ୍ତୁ ଷ୍ଟାଟିଷ୍ଟିକ୍ସ କିଛି ଭିନ୍ନ ତଥ୍ୟ ସାମ୍ନାକୁ ନେଇ ଆସୁଛି ବର୍ତ୍ତମାନ ଟାଇମ୍ରେ।
ସାର୍, ହାର୍ଟ ଆଟାକ୍ର ବିଭିନ୍ନ କାରଣ ଅଛି। ସେ ଭିତରୁ କାରଣଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, modifiable factor and non modifiable factor। Non modifiable factor ମାନେ ଯେଉଁଟା ଆମେ କିଛି ଚେଞ୍ଜ କରିପାରିବାନି, ଲାଇକ୍ ଏଜ୍। ବୟସ ଯେତେ ବଢ଼ି ବଢ଼ିଯିବ, ଆମ ବଡ଼ିରେ ଏଥେରୋସ୍କ୍ଲେରୋସିସ୍ଟା ପ୍ରୋସେସ୍ ଷ୍ଟାର୍ଟ ହୁଏ। ସେକେଣ୍ଡ ହେଲା ସେକ୍ସ। ପାର୍ଟିକୁଲାରଲି ଫିମେଲ୍ ମାନଙ୍କର ଦେଖାହେଇଛି ଯେ ଡ୍ୟୁ ଟୁ ହର୍ମୋନାଲ ଏଫେକ୍ଟ ତାଙ୍କ ମେନାର୍କି ଟୁ ମେନୋପୋଜ୍ ଏଇ period they are little bit ସେମାନେ ପ୍ରୋଟେକ୍ଟେଡ୍ ଡ୍ୟୁ ଟୁ ହର୍ମୋନ୍। ଆଉ ହେଲା ଜେନେଟିକ୍, ଯାହା ମାନେ ଦେଖିଥିବେ ଆପଣମାନେ, ଯେଉଁମାନଙ୍କ ଫ୍ୟାମିଲିରେ ବାପା, ଅଜା, କାକାଙ୍କର ହାର୍ଟ ପ୍ରୋବ୍ଲେମ୍ ଥାଏ, ତାଙ୍କର କମ୍ ବୟସରେ ବି ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ଏଇଟା ହେଲା ନନ୍ ମୋଡ଼ିଫାଏବୁଲ୍। ଯେଉଁଟା ମୋଡ଼ିଫାଏବୁଲ୍, ଯେଉଁଟା ଆମ ହାତରେ ଅଛି, ଯେଉଁଟା ଆମେ ଚେଞ୍ଜ କରିପାରିବା, ସେ ରିସ୍କ ଫ୍ୟାକ୍ଟର ସବୁ ହେଲା diabetes, blood pressure, obesity, physical inactivity, smoking, ଆପଣଙ୍କର ହାଇ କୋଲେଷ୍ଟ୍ରଲ୍। ଆଉ ମେନଲି ୟଙ୍ଗ ଏଜ୍ରେ ଯେଉଁଟା ଆମେ ଦେଖିବାକୁ ପାଉଛୁ, apart from all these things, is stress. Stress in young age is a major factor for heart attack. ଷ୍ଟ୍ରେସ୍ରେ ଆମ ବଡ଼ିର ହର୍ମୋନାଲ୍ ଚେଞ୍ଜେସ୍ ବହୁତ ହୁଏ, ଯେଉଁଟାକି ଏଥେରୋସ୍କ୍ଲେରୋସିସ୍ ପ୍ରୋସେସ୍କୁ ଆହୁରି ଆକ୍ସେଲରେଟ୍ କରିଦେବା, ବଢ଼େଇ ଦିଏ। ସେଥିପାଇଁ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଯେଉଁମାନଙ୍କ ଷ୍ଟ୍ରେସ୍ରେ ଥାଆନ୍ତି ତାଙ୍କ ବେଶୀ ଦେଖା ଦେଇଥାଏ।
ଓକେ, ଧନ୍ୟବାଦ ଡାକ୍ତର ଦୀକ୍ଷିତ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଆମେ ଅନେକ ସମୟରେ ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରୁ। ଜଣେ ଜଣଙ୍କର ହାର୍ଟ ଆଟାକ୍ ହେଉଛି ବା ତାର ହାର୍ଟରେ କିଛି ସମସ୍ୟା ରହିଛି, ସେ ଜାଣିବ କେମିତି ଏଥିରୁ ସେ ବଞ୍ଚିପାରିବ କି ନାହିଁ ବା କେତେ ସମୟ ଭିତରେ ତାକୁ ହସ୍ପିଟାଲରେ ପହଞ୍ଚିବା ଦରକାର, ଯାହାଫଳରେ ତା ଜୀବନ ବଞ୍ଚାଯାଇପାରିବ? କିନ୍ତୁ ପୁନୀତ ରାଜକୁମାରଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ତୁରନ୍ତ ଫେଣ୍ଟ ହୋଇଯାଉଛନ୍ତି, ତାଙ୍କ ବଡି କୌଣସି ପ୍ରକାର ରେସ୍ପନ୍ସ କରୁନି ଆଉ 11:30 ତାଙ୍କ ସହିତ ଏଭଳି ଘଟଣା ଘଟୁଛି। 2:30 ସମୟରେ ତାଙ୍କୁ ଡେଥ୍ ଡିକ୍ଲେୟାର କରାଯାଉଛି। ଯୁବଗୋଷ୍ଠୀ ସତର୍କ ଆଉ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହିଛି, କାରଣ ହାର୍ଟ ଆଟାକ୍ କେତେବେଳେ କାହାକୁ କୌଣସି ପରିସ୍ଥିତିରେ ଆସିବ, ଜଣେ ଯଦି ଜାଣିଥିବ, ଚେଷ୍ଟ ପେନ୍ ବୁଝିପାରିବ, ତାହେଲେ ହୁଏତ ତାଙ୍କର ଜୀବନ ବଞ୍ଚିଯାଇପାରେ।